ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସ୍ୱଚ୍ଛ ଭାରତ ଅଭିଯାନ ୱାର୍ଡ ନମ୍ବର 8ରେ ଧୁମଧାମରେ ପାଳନ ହୋଇଯାଇଛି। ଆଜି ପୁରୀ ମ୍ୟୁନିସିପାଲିଟିର ପୂର୍ବତନ କାଉନସିଲର ନାରାୟଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ CMMU manager Bidyadhar Mallick, nodal CO Reshma Mohanty, Sasmita Nayak, ସ୍ୱଚ୍ଛ ସାଥୀ ସୁପରଭାଇଜର ଯୋଗମାୟା ଜେରା, ଅକ୍ଷୟଧାମ SDA ସଭାପତି ସବିତା ମଲ୍ଲ ଓ ସମ୍ପାଦକ ରବି ପ୍ରଧାନ ଓ କୋଷାଧ୍ୟକ୍ଷ ବାବୁ ସ୍ୱାଇଁ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ଓ ଶିଶୁମାନଙ୍କ ମଧ୍ୟରେ ଝୋଟି, ଚିତ୍ରାଙ୍କନ, ବକ୍ତୃତା, ଫ୍ୟାନ୍ସି ଡ୍ରେସ୍ ଇତ୍ୟାଦି ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସ୍ୱଚ୍ଛ ସାଥୀ ସୁପରଭାଇଜର ଓ ସ୍ୱଚ୍ଛ ସାଥୀମାନେ ପରିଚାଳନା କରିଥିଲେ।
ସାୟନ କୁମାର ମହା ଆଜ୍ଞା ଆସୁଛନ୍ତି।
ତମେ ଆଜି ନଣ୍ଡା ହେଇଛ ନା ଆଗୁଆ ନଣ୍ଡା ହେଇଥିଲ?
ଗାନ୍ଧୀଙ୍କର ତ ମୂଳରୁ ବାଳ ନାହିଁ, ନଣ୍ଡା କ'ଣ ହେବେ?
କହିଦିଅ, କହିଦିଅ।
ନାଁଟା।
Born in 23 January.
ମସିହା ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ସ୍ୱଚ୍ଛ ଭାରତ ଗଠନ ଅଭିଯାନ ପାଇଁ ଆହ୍ୱାନ ଦେଲେ, ତାହା ସମଗ୍ର ଦେଶର ଲୋକମାନଙ୍କୁ ଅଭିଭୂତ କଲା। ସ୍ୱଚ୍ଛତା ପାଇଁ ଏହି ଆହ୍ୱାନ ନୂତନ ନୁହେଁ।
ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମନୁଷ୍ୟ ବଞ୍ଚିବାକୁ ହେଲେ, ମଣିଷ ଏକ ସାମାଜିକ ପ୍ରାଣୀ। ମଣିଷ ବଞ୍ଚିବାକୁ ହେଲେ ତା'ର ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଖାଲି ଏତିକି ହେଲେ ହେବ ନାହିଁ। ସ୍ୱଚ୍ଛତା ଏକ ପବିତ୍ର ଗୁଣ। ସ୍ୱଚ୍ଛତା ଏକ ପବିତ୍ର ଗୁଣ। ଏହା ଛାତ୍ର ଜୀବନରେ ଶୁଭ୍ର, ଶାନ୍ତ ଓ କର୍ମତତ୍ପର କରାଏ।
ମନ୍ତ୍ରୀ ତ ନିଜେ କହିଲେ, ଆଉ କ'ଣ କରିବ କହୁନୁ? ମନ୍ତ୍ରୀ ନିଜେ କହିଲା ପଳେଇଛି, ମୁଁ କହିଦେଇଛି, ହେଇଯାଇଛି, ନହେଲେ।
ପ୍ରଦାନ କରିଥିଲେ। ମହାତ୍ମା ଗାନ୍ଧୀ ନିଜେ ସ୍ୱଚ୍ଛତା ଉପରେ ବେଶ ଗୁରୁତ୍ୱ ପ୍ରଦାନ କରିଥିଲେ। ସ୍ୱଚ୍ଛତା ବାହାର ପରିବେଶର ସ୍ୱଚ୍ଛତା ନୁହେଁ, ଅନ୍ତରରେ ସ୍ୱଚ୍ଛତା ସୃଷ୍ଟି ହେଲେ ସ୍ୱତଃ ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର କରିବାକୁ ଆଗ୍ରହ।
ସୁମିତ୍ରା ସାହୁ।
Mahatma Gandhi.
ଆରେ ଏପଟେ ତମ ପଛକୁ ଆଇଲ, ଲାଇଟ୍ ପାଉନି। ସେ ଲାଇଟ୍ ଆଗରୁ ଟିକେ ପାଖେଇ ଗଲ, ଲାଇଟ୍ ଆଗରୁ। ଏ ନଣ୍ଡା ଗାନ୍ଧୀ ଦେଖ।
Sonai Debnath second. Sonai Debnath. Third Rima Naik. Special prize dance ଗୋଟେ ଅଛି, ଅଙ୍କିତା ଦେବନାଥ।
ଆଉ ଗୋଟେ ସେକେଣ୍ଡ ବବି ପ୍ରଧାନ କାହାନ୍ତି? ବବି ପ୍ରଧାନ।
ଜଗନ୍ନାଥ। ମୁଁ Narayan Patnaik, ex councillor, Puri municipality, ୱାର୍ଡ ନମ୍ବର 8। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯାନ ଥିଲା ଯେ ସ୍ଲମ୍ ଏରିଆ, ଯେଉଁ ଆମର ବସ୍ତି ଭାଷା, ତାର କିପରି ସେଇ ବସ୍ତିର କିପରି ଡେଭଲପମେଣ୍ଟ ହେବ, ସେଥିପାଇଁକା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ତାହା ପୁରୀ ସହରରେ ପ୍ରତ୍ୟେକ ସ୍ଲମ୍ ଏରିଆରେ ହେଉଛି ଏବଂ ତତ୍ସଙ୍ଗେ ଆମ ୱାର୍ଡ଼ ମଧ୍ୟ ଆଜି ଥିଲା। ମୁଖ୍ୟ କଥା ହେଲା ଯେଉଁ ଆମ ଯେଉଁ ବସ୍ତି, ଯେଉଁ ସ୍ଲମ୍ ଏରିଆରେ ଛୋଟ ଛୋଟ ପିଲାମାନେ ଅଛନ୍ତି ଏବଂ ମାଆମାନଙ୍କର ସବୁ ପ୍ରକାର ଯେଉଁ ଜ୍ଞାନ ବିକେନ୍ଦ୍ରୀକରଣ କରିବା ପାଇଁକା ଆଜି ଏ ପ୍ରୟାସ। ଆପଣ ଦେଖିଲେ କୁନି କୁନି ପିଲାଙ୍କର କିପରି ପ୍ରତିଭା ଏବଂ ସେଇ ସାହି ବସ୍ତିରେ ମଧ୍ୟ ମାଆମାନଙ୍କର ଯେଉଁ ପ୍ରତିଯୋଗିତାରେ ଭାଗ ନେବା ଏବଂ ସବୁ ଦୃଷ୍ଟିରୁ ଗୋଟେ ବସ୍ତି ଭିତରେ ଏତେ ପ୍ରତିଭା ରହିଛି, ତାକୁ କିପରି ବାହାରକୁ ଆଣିବା, ସର୍ବଜନିତ କରିବା, ଏହା ଆମ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ। ତେଣୁ ଏଇ ଯେଉଁ ପ୍ରତିଭା, ଏଇ ପ୍ରତିଭା ସାରା ଦୁନିଆ ଜାଣୁ ଏବଂ ଅନ୍ୟମାନେ ଶିକ୍ଷା ବି କରନ୍ତୁ ଯେ ଏଇ ବସ୍ତିମାନଙ୍କରେ ଏପରି ପ୍ରତିଭା ରହିଛି ଯାହା ଅନ୍ୟ ପାଖରେ ମଧ୍ୟ ବିରଳ। ତେଣୁ ଏଇ ଅଭିଯାନ ଆମର 75 ବର୍ଷ ସ୍ୱାଧୀନତା ପୂର୍ତ୍ତି ଅବସରରେ ପ୍ରତ୍ୟେକ ୱାର୍ଡ଼ରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଏହାଦ୍ୱାରା ବସ୍ତି ବାସିନ୍ଦାଙ୍କର ମନରେ ଗୋଟେ ଭାବ ସୃଷ୍ଟି ହେଉଛି, ଆଜି ଆପଣମାନେ ଦେଖିବାକୁ ପାଇଲେ।
Sabanti Sarkar, special prize.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।